ଦେଖନ୍ତୁ, ଆଞ୍ଜେଲ ପ୍ରିୟା ଏବେ ରୋଷେଇ କରୁଛନ୍ତି କଲରା ଭଜା। ଆଞ୍ଜେଲ ପ୍ରିୟା। ଦେଖନ୍ତୁ ତାଙ୍କ କଲରା ଭଜା। ମିସ୍ ବାସନ୍ତୀ, ଦେଖନ୍ତୁ, ମିସ୍ ବାସନ୍ତୀ ତାଙ୍କର ଭାତ ନା ଡାଲି ବସେଇଛନ୍ତି। ବର୍ତ୍ତମାନ ଆମର ଟିଫିନ ଭିତରୁ ମାଛ ବାହାରିଛି। ଦେଖନ୍ତୁ, ଭଜା ହେଇକି ଆଗରୁ ଥିଲା, ତାକୁ ଆଉ ଥରେ ଭାଜୁଛି। ତେଲ ପଇଲା।
ଗାଡି ଚାଲିଲା।
କ ସବସ୍କ୍ରାଇବ କର। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଯୋଉ ସାହି ପଡୋଶୀ ଅଛନ୍ତି, ତାଙ୍କର ସବୁ ଘରେ କ'ଣ ରୋଷେଇ ହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଆଉ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ବାସନ୍ତୀ ଶୁଖୁଆ ଭାଜୁଛି। ଶୁଖୁଆ ଦେଖନ୍ତୁ, ଶୁଖୁଆ ଭଜା ଚାଲିଛି। ବୁଢ଼ୀ ତାର ଏଠି ଥୋଇଛି, କେହି ନାହାନ୍ତି ତାଙ୍କ ଘରେ, ଏକୁଟିଆ ଅଏସ କରିଛି। ତ ଜୀବନ ଅଏସରେ ଚାଲିଛି ତାର। ଆଉ ସେପଟେ ବଡ଼ ବି ବସିଛି, ସିଏ ବି ଅଏସ କରିଛି। ଦେଖନ୍ତୁ, ପୁରା ଜୋରଦାରିଆ ଅଏସ। ତ ଗାଇଜ, ଦେଖନ୍ତୁ, ଚୁଲି ଜଳୁଛି। ଦେଖନ୍ତୁ, ଚୁଲି ଜଳୁଛି। ଗୋଟେ ମହାନ ବ୍ୟକ୍ତିଙ୍କୁ ଦେଖେଇବି, ଯିଏକି ଗୋଟେ ମାନେ ଅସ୍କର ଆୱାର୍ଡ ପ୍ରାପ୍ତ ଲୋକ। ତାଙ୍କୁ ପୁରସ୍କୃତ କରାଯାଇଥିଲା ମାନେ ବେଷ୍ଟ ରୋଷେଇରେ। ଦେଖନ୍ତୁ, ପୁରା କଣ ଭଜା ଚାଲିଛି ତାଙ୍କର, ପିଆଜ ସାଇଁ ଭଜା। ତ ଗାଇସ୍, ଦେଖନ୍ତୁ, ପିଆଜ ସାଇଁ, ବାଇଗଣ ଫାଇଗଣ ପକେଇ ଗୋଟେ ଭଜା କରିଛି ବଡ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କହ, କହ।
ଶସ ପାଇଁ ନା ଫସ ପାଇଁ ତୁ କଣ?
ଗାଇସ୍, ଆଶା କିଏ ଶୁଣିବନି। ସେପଟେ ଗୋଟେ କଣ ଥୁଆ ହେଇଛି?
କଲରା।
କଲରା ଦେଖନ୍ତୁ, କଲରା।
ଏ ବାଟଣ।
ଭଜା ହବ, ବାଟଣ ରେଡି ହେଇଛି।
ମଞ୍ଜି ଗୁଡା ଗଦା ହେଇଛି।
ମଞ୍ଜି ଗୁଡା ଗଦା ହେଇଛି। ଇଏ ବି ଅଏସ କରୁଛି, ଆ ଘରେ କେହି ନାହାନ୍ତି, ଏକୁଟିଆ।
ଗୋଟା ସଦା ପକେଇ ଦେ। ହଁ, ଆହୁରି ଆହୁରି ଜୋର
ବର୍ତ୍ତମାନ ଆମର ମଟର ଘୁଗୁନି ହବା ପାଇଁ ବି ରେଡି ହଉଛି। ମାଛ ତରକାରୀ ବସିଛି, ଶୁଖୁଆ ରାଇ ହବ, ତାପରେ ଆମର ମଟର ଘୁଗୁନି ତରକାରୀ ରୁଟିରେ ଖାଇବା ପାଇଁ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଆଳୁକୁ ଛଡ଼େଇ ଡାଇରେକ୍ଟ ତାକୁ ଚିପିକି ପକେଇ ଦଉଛି ମା, ସିଝା ଆଳୁକୁ। ଆଉ ଗାଇସ୍, ଦେଖନ୍ତୁ, ତେଲ ପଇଲା।
ଆମର ରୋଷେଇ କି ଉଠଉଛି ସବୁ କାଲି।
ତେଲ ପଇଲା, ଦେଖନ୍ତୁ।
ଗୋଟା ମଟନ ଚିକେନ ହନ୍ତା।
ପୁରା ଯେମିତି ଯଜ୍ଞ କଲା ଭଳିଆ ତେଲ ପଡୁଛି।
ଯଜ୍ଞ କଲା ଭଳିଆ।
ଯଜ୍ଞ କଲା ଭଳିଆ ତେଲ ପଡୁଛି। ଆଜି ବର୍ତ୍ତମାନ ଆମ ଘର ରୋଷେଇଟା ଦେଖିବା କଣ ଆଜି ହଉଛି। ମା ତାର କଣ ଗୋଟେ ଚଲେଇଛି ରୋଷେଇ। ତ ଦେଖନ୍ତୁ, ଆମର ଆଜି କଲରା ଭଜା ହଉଛି। ଆଉ ଆମର ବି ଆଜି ଚୁଙ୍ଗୁଡ଼ି ଶୁଖୁଆ ହବ। ଦେଖନ୍ତୁ, ଏପଟେ ଥୁଆ ହେଇଛି ଚୁଙ୍ଗୁଡ଼ି, ଟମାଟର, ଆଳୁ କଟା ହେଇକି ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ସୋରିଷ ବାଟଣ ଆମର ଅଛି ରେଡି ହେଇକି। ଏ ମା ଖାଲି କଲରା ଭାଜୁଛି, ତାକୁ ଡାଇବେଟିସ୍, ସେ ଖାଇବ ବୋଲି। ଦେଖନ୍ତୁ, ଆଞ୍ଜେଲ ପ୍ରିୟା ଏବେ ରୋଷେଇ କରୁଛନ୍ତି କଲରା ଭଜା। ଆଞ୍ଜେଲ ପ୍ରିୟା। ଦେଖନ୍ତୁ, ତାଙ୍କ କଲରା ଭଜା ସରିଗଲାଣି। ଆଉ ମୁଁ ତମକୁ ଦେଖାଉଛି ମିସ୍ ବାସନ୍ତୀ କଣ କରୁଛନ୍ତି। ଦେଖନ୍ତୁ, ମିସ୍ ବାସନ୍ତୀ, ଦେଖନ୍ତୁ, ମିସ୍ ବାସନ୍ତୀ ତାଙ୍କର ଭାତ ନା ଡାଲି ବସେଇଛନ୍ତି। ପୁରା ଏକ ନମ୍ବର ହିରୋଇନ ସିଏ ମୋ ୟୁଟ୍ୟୁବ ଚ୍ୟାନେଲର। ସେଇ ଖୁସିରେ ଆପଣ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦେବେ, ଲାଇକ୍ କରିଦେବେ।
ବର୍ତ୍ତମାନ ଆମର ଟିଫିନ ଭିତରୁ ମାଛ ବାହାରିଛି। ଦେଖନ୍ତୁ, ଭଜା ହେଇକି ଆଗରୁ ଥିଲା, ତାକୁ ଆଉ ଥରେ ଭାଜୁଛି।
ମାଛ ମାଗୁଥିଲା।
ଥରେ ସେ ଭଜା ହଉଛି, ପୁଣି ମାଛ ଟିକେ ଭାଜିକି ତାକୁ ଆମେ ତରକାରୀ କରିବୁ। ଆପଣମାନେ ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଏପଟେ ବି ଚିରା ପୁରାଇ ରେଡି ହେଇଯାଇଛି।
ଆଜି ସମସ୍ତଙ୍କ ଘରେ ଶୁଖୁଆ, ପୁରା ଗାଁ ସାରା। ସୁର ବଡ଼ଉ ତାଙ୍କର କ'ଣ ଆରମ୍ଭ କରିବେ ରୋଷେଇ। ଚିରି ଦେଇକି ବୋରେଇ ରାନ୍ଧିବ। ଦେଖନ୍ତୁ, ବର୍ତ୍ତମାନ ଆମର ବାଟଣ ପଡ଼ି ସାରିଛି ଆଳୁ ଉପରେ। ଗୋଟେ ନୂଆ ଷ୍ଟାଇଲର ରୋଷେଇ ଦେଖିପାରୁଥିବେ, ସୋରିଷ ବାଟଣ। ବର୍ତ୍ତମାନ ଆମେ ହଳଦୀ ପାଉଡର ଆଡ୍ କଲୁ ଆଉ କିଛି ଲଙ୍କା ଗୁଣ୍ଡ ଆଡ୍ ହେଲା। ଦେଖନ୍ତୁ, ଏବେ ଜିରା ପାଉଡର, ଧନିଆ ପାଉଡର ଆଡ୍ ହେଲା ଆଉ କାଶ୍ମୀର ଚିଲି ପାଉଡର ବି ଆଡ୍ କରିଦେବା। ଚିକେନ ମସଲା ଆଡ୍ ହେଲା। ତ ଗାଇଜ, ଏବେ ତାକୁ ଭଲସେ ଗୋଳେଇ ଦେବା। ସୋରିଷ ବାଟଣରେ ତିଆରି ଆଜି ଦେଖିପାରୁଥିବେ ଆପଣମାନେ, ମାଛ ତରକାରୀ ବି ହେବ, ଯାହାକୁ ଆମେ ମାଛ ବେସର ବୋଲି କହୁ। ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଲୁଣ ଆଡ୍ ହେଇସାରିଛି ଗାଇସ୍, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଟମାଟୋ କଟିଂ ଚାଲିଛି। ଦେଖନ୍ତୁ, ଟମାଟୋ କଟିଂ ଚାଲିଛି। ଡାଇରେକ୍ଟ ଆଡ୍ ହେଲା, ଆଉ ପତରା ପତ୍ରି ନାହିଁ, ଫୋପଡ଼ା ଦେଲା ଡାଇରେକ୍ଟ। ସୋରିଷ ବାଟଣ ପାଇଁ କ'ଣ ସବୁ ୟୁଜ୍ ହଉଥିଲା ଜିନିଷ?
ରସୁଣ, ପିଆଜ, ଅଦା, ଜିରା, ଧନିଆ ସବୁ ସୋରିଷ ବାଟଣ ପଡ଼ିବ।
ତ ଗାଇସ୍, ସୋରିଷ ବାଟଣକୁ ବେଶୀ ସମୟ କଷିଲେ ପିତା ହେଇଯାଏ। ତ ଇଏ କେତେ ସମୟ କଷାଯାଏ?
15 ମିନିଟ୍ ଖଣ୍ଡେ କଷା ହବ ଆଉ।
15 ମିନିଟ୍ ଖଣ୍ଡେ କଷା ହବ। ପାଣି ଆଡ୍ ହେଇସାରିଛି। ପାଣି ଆଡ୍ କରିଦେଇଛି ଆଉ କିଛି ସମୟ ପରେ ମାଛ ପଡ଼ିବ। ବର୍ତ୍ତମାନ ଆମର ମାଛ ଆଡ୍ ହବ। ତା ଦେହରେ ଆମ୍ବୁଲ ବି ଦିଆହେଇଛି। ଦେଖନ୍ତୁ, ମାଛ ପିସ୍ ସବୁ ଆଡ୍ ହେଇଗଲା। ये माछ बेसर रेडी हो जाएगा अभी, तो तुरंत खाना प्रस्तुत हो जाएगा। अभी इसको थोड़ा फुटाने के लिए छोड़ देते हैं। 10 से 15 मिनट के बाद देखते हैं क्या सीन है। ତ ଗାଇସ୍, 10-15 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଆଉ ଏବେ ଘୋରେଇ ଦେବା ତାକୁ।